ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ ଏକ ସ୍ୱଚ୍ଛ ଓ ପରିମଳ ମୁକ୍ତ ବିଶ୍ୱସ୍ତରୀୟ ସହରରେ ପରିଣତ କରିବାରେ ଓଡ଼ିଶାର ଲକ୍ଷ୍ୟ ପୂରଣ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ଗୋଷ୍ଠୀ ଓ ସବୁ ସ୍ତରର ଲୋକଙ୍କ ସହଯୋଗ କାରଣରୁ ଆଧ୍ୟାତ୍ମିକ ନଗରୀ ପୁରୀ ଏକ ବିଶ୍ୱସ୍ତରୀୟ ଐତିହ୍ୟ ନଗରୀରେ ରୂପାନ୍ତରିତ ହୋଇପାରିଛି ବୋଲି ସେ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ସୁରେଶ ଅଙ୍ଗାଡ଼ିଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାରଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ-19 ସଂଗ୍ରାମ ମଧ୍ୟରେ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମର ରୂପାୟନରେ ଜଗତସିଂହପୁର ଜିଲ୍ଲା ଦେଶରେ ଦ୍ୱିତୀୟ ହୋଇଥିବାରୁ ଜିଲ୍ଲାପାଳଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଉନ୍ନତ ନିଦାନ ଓ ଚିକିତ୍ସା କ୍ଷେତ୍ରରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇ ଓଡ଼ିଶା ଯକ୍ଷ୍ମା ଆରୋଗ୍ୟରେ ଦେଶରେ ଅଗ୍ରଣୀ ରାଜ୍ୟ ହୋଇପାରିଛି ବୋଲି ସେ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଶେଖ ମତଲୁବ ଅଲିଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରିଛନ୍ତି। ଏପରି ଦୁଃଖଦ ସମୟରେ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। କଟକ ଏସ୍ସିବି ମେଡିକାଲ କଲେଜର ଅନ୍ତଃସ୍ରାବୀ ଗ୍ରନ୍ଥି ବିଭାଗର ପ୍ରଫେସର ଡାକ୍ତର ଅନୁଜ ବଳିୟାର ସିଂ, କେୟାର ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର ମହେନ୍ଦ୍ର ପ୍ରସାଦ ତ୍ରିପାଠୀ, କଟକ ଏସ୍ସିବି ମେଡିକାଲ କଲେଜର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଅମରେନ୍ଦ୍ର ନାଥ ମହାନ୍ତି ଆଜି ପ୍ରେସ୍ ବିବୃତ୍ତି ମାଧ୍ୟମରେ ହୋମ୍ ଆଇସୋଲେସନ ବା ଗୃହ ପୃଥକବାସ ସମ୍ପର୍କରେ ଜନସାଧାରଣଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି। ମଧୁମେହ ରୋଗୀ, ହୃଦରୋଗୀ ଓ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଲୋକ କୋଭିଡ ପଜିଟିଭ ହୋଇଥିଲେ ହୋମ୍ ଆଇସୋଲେସନରେ ରହିପାରିବେ। କିଡନୀ ରୋଗୀ ଡାକ୍ତରଙ୍କ ପରାମର୍ଶରେ ଡାୟାଲିସିସ୍ ନେଇପାରିବେ। ହୃଦରୋଗୀମାନେ ଜଟିଳ ସମସ୍ୟା ଉପୁଜିଲେ ଆନୁଷ୍ଠାନିକ ପୃଥକବାସରେ ରହି ଚିକିତ୍ସିତ ହେବେ। ହୋମ୍ ଆଇସୋଲେସନରେ ଥାଇ ଉପରୋକ୍ତ ରୋଗୀମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ ଡାକ୍ତରଙ୍କ ପରାମର୍ଶ, ଟେଲିମେଡିସିନ ସେବା ଓ 104 ନିଃଶୁଳ୍କ ନମ୍ବରରେ ଯୋଗାଯୋଗ କରିପାରିବେ। କୋଭିଡ ସମୟରେ ସତର୍କତା ହିଁ ଶ୍ରେଷ୍ଠ ସୁରକ୍ଷା। ମାସ୍କ ଦ୍ୱାରା ସଂକ୍ରମଣ 50% ହ୍ରାସ ପାଉଥିବାରୁ ମାସ୍କ ପିନ୍ଧିବା ଜରୁରୀ। ସେହିପରି ନିୟମିତ ବ୍ୟବଧାନରେ ହାତ ଧୋଇବା ଓ ଶାରୀରିକ ଦୂରତ୍ୱ ରକ୍ଷା କରିବା ବଡ଼ ସତର୍କତା। ନିଜର ବ୍ୟକ୍ତିଗତ ଉପକରଣ ଓ ପରିବେଶର ବିଶୋଧନ ଉପରେ ଗୁରୁତ୍ୱ ଦେବା ଦରକାର। ବର୍ତ୍ତମାନ ସୁଦ୍ଧା ସମୁଦାୟ 1,96,888 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 1,57,265 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 38,818 ରହିଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗ ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ୍ ଆଇପିଆର୍କୁ ସବସ୍କ୍ରାଇବ୍ କରନ୍ତୁ।